ବିଧାୟକଙ୍କ ପିଏସ୍‌ଓ ସସ୍‌ପେଣ୍ଡ। ଟିଟିଲାଗଡ଼ ବିଧାୟକଙ୍କ ପିଏସ୍‌ଓ ପ୍ରେମଚାନ୍ଦ ନାଗଙ୍କ ବିରୋଧରେ ବଡ଼ ଆକ୍ସନ। ପୋଲିସର ପ୍ରାଥମିକ ତଦନ୍ତ ପରେ ନିଆଗଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଧାୟକ ନବୀନ ଜୈନଙ୍କ ସୁରକ୍ଷା ଦାୟିତ୍ୱରୁ ପିଏସ୍‌ଓଙ୍କୁ ଅନ୍ତର କରାଗଲା। ଏସ୍ପି ଅଫିସରେ ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ପିଏସ୍‌ଓ ସସ୍‌ପେଣ୍ଡ। ପିଏସ୍‌ଓ ସସ୍‌ପେଣ୍ଡ ନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ସୂଚନା। ବଡ଼ ଖବର ସାମ୍ନାକୁ ଆସୁଛି, ଟିଟିଲାଗଡ଼ ବିଧାୟକଙ୍କ ପିଏସ୍‌ଓ ସସ୍‌ପେଣ୍ଡ ହୋଇଛନ୍ତି। ଟିଟିଲାଗଡ଼ ବିଧାୟକଙ୍କ ପିଏସ୍‌ଓ ପ୍ରେମଚାନ୍ଦ ନାଗଙ୍କ ବିରୋଧରେ ବଡ଼ ଆକ୍ସନ। ପୋଲିସର ପ୍ରାଥମିକ ତଦନ୍ତ ପରେ ନିଆଗଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଧାୟକ ନବୀନ ଜୈନଙ୍କ ସୁରକ୍ଷା ଦାୟିତ୍ୱରୁ ପିଏସ୍‌ଓଙ୍କୁ ଅନ୍ତର କରାଗଲା। ଏସ୍ପି ଅଫିସରେ ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ପିଏସ୍‌ଓ ସସ୍‌ପେଣ୍ଡ। ପିଏସ୍‌ଓ ସସ୍‌ପେଣ୍ଡ ନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ସୂଚନା। ତେବେ ଯାହା ସୂଚନା ଅଛି, ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ଫାଙ୍କା ଗୁଳିଚାଳନା ଘଟଣାରେ ଟ୍ୱିଷ୍ଟ। ରାମନବମୀରେ ବିଧାୟକ ଫାଙ୍କା ଗୁଳି ଫୁଟେଇବାକୁ ନେଇ ଭିନ୍ନ ମତ। ବିଧାୟକ କହୁଛନ୍ତି ତାହା ଖେଳନା ବନ୍ଧୁକ ଥିଲା, ତଦନ୍ତ ହେଉ। ଅନ୍ୟପକ୍ଷରେ ବିଧାୟକ ଜୈନଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କହିଲେ ଏସ୍ପି। ବନ୍ଧୁକକୁ ଜବତ କରି ପୋଲିସ ତଦନ୍ତ କରାଯାଉଛି କହିଲେ ବଲାଙ୍ଗୀର ଏସ୍ପି। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ପହଞ୍ଚିଲେ ଉତ୍ତରାଞ୍ଚଳ ଆଇଜି। ତେବେ ଯାହା ସୂଚନା ମିଳିଛି, ବଡ଼ ଖବର ଆସି ପହଞ୍ଚିଛି, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି ଯାହା ଜଣାପଡ଼ିଛି, ଟିଟିଲାଗଡ଼ ବିଧାୟକଙ୍କ ପିଏସ୍‌ଓ ସସ୍‌ପେଣ୍ଡ ହୋଇଛନ୍ତି। ଟିଟିଲାଗଡ଼ ବିଧାୟକଙ୍କ ପିଏସ୍‌ଓ ପ୍ରେମଚାନ୍ଦ ନାଗଙ୍କ ବିରୋଧରେ ବଡ଼ ଆକ୍ସନ। ପୋଲିସ ପ୍ରାଥମିକ ତଦନ୍ତ ପରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।